ଭଞ୍ଜନଗରରେ ମୁଁ ବି ମିତା କାର୍ଯ୍ୟକ୍ରମ। ଭାରତ ଗୋଟିଏ ଗଣତାନ୍ତ୍ରିକ ରାଷ୍ଟ୍ର ଓ ଏହି ଗଣତାନ୍ତ୍ରିକ ରାଷ୍ଟ୍ରରେ ଭୋଟ ଦେବାର ଅଧିକାର ସମସ୍ତଙ୍କର ଅଛି। ଭାରତୀୟ ନିର୍ବାଚନ କମିଶନରଙ୍କ ନିର୍ଦ୍ଦେଶ କ୍ରମେ ଭୋଟର ତାଲିକାର ସ୍ୱତନ୍ତ୍ର ସଂକ୍ଷିପ୍ତ ସଂଶୋଧନ କାର୍ଯ୍ୟକ୍ରମ ଅନ୍ତର୍ଗତ ମୁଁ ବି ମିତା ଅଭିଯାନ ଗଞ୍ଜାମ ଜିଲ୍ଲାର ଭଞ୍ଜନଗର ଉପଖଣ୍ଡରେ ଆରମ୍ଭ ହୋଇଛି। ମଙ୍ଗଳବାର ଭଞ୍ଜନଗର ଉପଜିଲ୍ଲାପାଳଙ୍କ ସମ୍ମିଳନୀ କକ୍ଷରେ ଉପଜିଲ୍ଲାପାଳ ଜ୍ୟୋତିଶଙ୍କର ରାୟଙ୍କ ଅଧ୍ୟକ୍ଷତାରେ 10ଟି ମହାବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କୁ ନେଇ ଏକ ପ୍ରଶିକ୍ଷଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଭୋଟର ତାଲିକାରେ ଥିବା ତଥ୍ୟର ସଂଶୋଧନ, ସମ୍ଭାବିତ ଭୋଟର ଓ ସ୍ଥାନାନ୍ତରିତ ଭୋଟରମାନଙ୍କ ସହାୟତା ନିମନ୍ତେ ଉଦ୍ଦିଷ୍ଟ ଏହି ଅଭିଯାନର ସଫଳ ରୂପାୟନ ପାଇଁ ବୁଥ ସ୍ତରୀୟ ଅଧିକାରୀ ଗାଁକୁ ଗାଁ ଓ ଘରକୁ ଘର ବୁଲି ସଚେତନତା ସୃଷ୍ଟି କରୁଛନ୍ତି। ଏହି ବୁଥ ସ୍ତରୀୟ ଅଧିକାରୀମାନଙ୍କୁ ସହାୟତା କରିବା ପାଇଁ ପ୍ରତ୍ୟେକ ମହାବିଦ୍ୟାଳୟର ଦୁଇ ଜଣ ଲେଖାଏଁ ଛାତ୍ରୀ ଅଭିଯାନରେ ସାମିଲ ପୂର୍ବକ ସଚେତନତା ସୃଷ୍ଟି କରିବେ। ଉପଜିଲ୍ଲାପାଳ ଜ୍ୟୋତିଶଙ୍କର ରାୟ ଉପସ୍ଥିତ ଛାତ୍ରୀମାନଙ୍କୁ ନିଜ କଲେଜରେ କିମ୍ବା ସ୍ଥାନୀୟ ଅଞ୍ଚଳରେ କିପରି ସଚେତନତା ସୃଷ୍ଟି କରିବେ ସେନେଇ ବୁଝାଇଥିଲେ। ଯେପରି ଅଧିକରୁ ଅଧିକ ସଂଖ୍ୟକ ନୂଆ ଭୋଟର ନାମ ପଞ୍ଜୀକୃତ କରିପାରିବେ, ସେନେଇ ଗୁରୁତ୍ୱ ଦିଆଯାଇଥିଲା। ଏଥିସହ ମୋବାଇଲରେ ଥିବା ଭୋଟର ହେଲ୍ପଲାଇନ୍ ଆପ୍ ମାଧ୍ୟମରେ କିପରି ନାମ ପଞ୍ଜୀକରଣ କରାଯିବା ସହ ସଂଶୋଧନ ଓ ସ୍ଥାନାନ୍ତରିତ କରାଯିବ, ସେ ସମ୍ପର୍କରେ ଛାତ୍ରୀମାନଙ୍କୁ ପ୍ରଶିକ୍ଷଣ ଦିଆଯାଇଥିଲା। ମାଷ୍ଟର ଟ୍ରେନର ଭାବେ ସୁନୀଲ କୁମାର ବେହେରା ଯୋଗଦେଇ ଛାତ୍ରୀମାନଙ୍କୁ ପ୍ରଶିକ୍ଷଣ ଦେଇଥିଲେ। ଉପଖଣ୍ଡ ସୂଚନା ଓ ଲୋକ ସମ୍ପର୍କ ଅଧିକାରୀ ଗୌରୀଶଙ୍କର ଶତପଥୀ ଏବେ ବରିଷ୍ଠ କର୍ମଚାରୀ ମୁକ୍ତିପଦ ନାୟକଙ୍କ ସମେତ ଅନ୍ୟ କର୍ମଚାରୀ ଉପସ୍ଥିତ ଥିଲେ।
ମୋ ନାଁ ହେଉଛି ସଙ୍ଗୀତା ଗୌଡ଼। ମୁଁ DM degree science college ଗାଲେରୀରୁ ଆସିଛି। ତ ଆଜି ଆମର ଏଇଠି ଉପଖଣ୍ଡ ଜିଲ୍ଲାପାଳଙ୍କ ଅଫିସରେ ମିଟିଂ ଥିଲା ଯେ ମୁଁ ବି ଗୀତା। ଏହାର ତାତ୍ପର୍ଯ୍ୟ ହେଲା ଯେ ଆମର ଓଡ଼ିଶାରେ ପ୍ରାୟତଃ ଭଉଣୀମାନଙ୍କର ଭୋଟର ସଂଖ୍ୟା କମୁଛି, କିନ୍ତୁ ଆମେ ସମସ୍ତେ ଭୋଟର ତାଲିକାରେ ନିଯୁକ୍ତି ହେବା ଦରକାର। କାରଣ ଯେ ଆମ ଭାରତ ହେଉଛି ଗୋଟେ ବଡ଼ ଗଣତାନ୍ତ୍ରିକ ଦେଶ। ଗଣତାନ୍ତ୍ରିକ ଦେଶ ସେତେବେଳେ ସଫଳ।
ମୁଁ DM science degree କଲେଜରୁ ଆସିଛି। ଆମେ ଏଠି ଆସି ବହୁତ ଭୋଟ ଦାନ ବିଷୟରେ କିଛି ଜାଣିପାରିଲୁ, ଶିକ୍ଷା ପାଇପାରୁଛୁ ଯେ ଆମକୁ ବି 18 ବର୍ଷ ହେଲାଣି, କିନ୍ତୁ ଆମର ଭୋଟ କାର୍ଡ଼ ହେଇପାରିନି। ଆମେ ନିଜ ନିଜ ସୁବିଧା ଦ୍ୱାରା ଆମ ସ୍ମାର୍ଟଫୋନ୍ ଦ୍ୱାରା ଆମର ଭୋଟ କାର୍ଡ଼ ଆମେ ଆପ୍ଲାଏ କରିପାରିବୁ ଆଉ ନିଜ ଫ୍ୟାମିଲିର ମଧ୍ୟ ଭୋଟ କାର୍ଡ଼ ଆପ୍ଲାଏ କରିପାରିବୁ। କିଛି ଭୁଲ ଥିଲେ ମଧ୍ୟ ସଂଶୋଧନ କରିପାରିବୁ। ସବୁ ପ୍ରକାର ସୁବିଧା ଆମକୁ ସରକାର ଦେଇଛନ୍ତି ଆମ ସ୍ମାର୍ଟଫୋନ୍।
ତ ନିର୍ଦ୍ଦେଶ ଦିଆଯାଇଛି। ତା ସହିତ ଏ ଯେଉଁ ମୁଁ ମିତା କାର୍ଯ୍ୟକ୍ରମରେ ଆମର ଯେଉଁ କ୍ୟାମ୍ପସ୍ ଆମ୍ବାସଡ଼ର ଅଛନ୍ତି ଝିଅମାନଙ୍କୁ, ତାଙ୍କୁ ମଧ୍ୟ କୁହାଯାଇଛି ଯେ ଯେଉଁମାନେ ପିଲାମାନଙ୍କ ନାଁ କୌଣସି ମାନେ ଭୁଲ ଭଟକା ଅଛି, ସେମାନେ 8 ନମ୍ବର ଫର୍ମ ସଂଶୋଧନ କରିପାରିବେ ତାଙ୍କ ଅଞ୍ଚଳରେ ବା ତାଙ୍କ।
ଭଞ୍ଜନଗରରୁ କ୍ୟାମେରା ପର୍ସନ ରଞ୍ଜିତ ଜେନାଙ୍କ ସହ ପୁରୁଷୋତ୍ତମ ମହାପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍।